Hello friends, good afternoon and welcome to Shiksha Prayas. OAVS related କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ନେଇ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଜାଣିଛନ୍ତି, ଏ ବର୍ଷ OAVSରେ 547 PGT, 809 TGT, 154 computer teacher ସହିତ 129 ଫିଜିକାଲ୍ ଏଜୁକେସନ୍ ଟିଚର୍ ବାହାରୁଛି। ତେଣୁ କିଛି କ୍ୟାଣ୍ଡିଡେଟ୍ସ ମୋତେ ମେସେଜ୍ କରିଛନ୍ତି, ଫୋନ୍ ମଧ୍ୟ କରିଛନ୍ତି ଯେ ଏ ବର୍ଷ OAVSର ସବଜେକ୍ଟ କମ୍ବିନେସନ୍ କ'ଣ ରହିବ, ସିଲାବସ୍ ପାଟର୍ନ କ'ଣ ରହିବ, କୋଶ୍ଚିନ୍ ଆଣ୍ଡ ଏକ୍ଜାମ୍ ପାଟର୍ନ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ତା ସହିତ ଅନେକ କ୍ୟାଣ୍ଡିଡେଟ୍ ଯେଉଁମାନେ ସିଟି କରିଛନ୍ତି ବା DLED କରିଛନ୍ତି, ସେମାନେ ପଚାରିଛନ୍ତି ଯେ ଆମେମାନେ ଏଲିଜିବୁଲ୍ ହେବୁ କି ନାହିଁ ଆପ୍ଲାଏ କରିବା ପାଇଁ। ତେଣୁ ଏ ସମ୍ପର୍କରେ ମୁଁ ଆପଣମାନଙ୍କର ସମସ୍ତ ଡାଉଟ୍ସ କ୍ଲିୟର କରିବି। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ବର୍ଷ 2022ରେ କ'ଣ ସବୁ ଚେଞ୍ଜେସ୍ ଆସିବ କି ଆସିବନି, ଡିଟେଲ୍ସ ଆଲୋଚନା କରିବା। ଯଦି ଆପଣମାନେ OAVSରେ ଆପ୍ଲାଏ କରୁଛନ୍ତି, ଏ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କ ପାଇଁ ଭ୍ୟାଲୁଏବୁଲ୍ ରହିବ। ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ OTET, CTET, OSSTET, CST, initial appoint teacher, OAVS ଯାହା ବି ପ୍ରିପେୟାର କରୁଛନ୍ତି ନା, ଶିକ୍ଷା ପ୍ରୟାସ ଆପଣମାନଙ୍କୁ ଆପ୍ଲାଏ ଠାରୁ ଆରମ୍ଭ କରି ପ୍ରିପାରେସନ୍ ଏବଂ ଜବ୍ ପାଇବା ପର୍ଯ୍ୟନ୍ତ ଆପଣମାନଙ୍କୁ ନିଶ୍ଚିତ ସପୋର୍ଟ କରିବ। ଦେଖିନିଅନ୍ତୁ, ଏଇଠି ହେଉଛି ପ୍ରିଭିୟସ୍ ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ। ଏଇ ଆଡ଼ଭର୍ଟାଇଜମେଣ୍ଟ ଅନୁଯାୟୀ ଆମେ ଚାଲନ୍ତୁ ଆପଣମାନଙ୍କର OAVSର ସମସ୍ତ ଏଲିଜିବିଲିଟି ଆଲୋଚନା କରିବା। ଦେଖିନିଅନ୍ତୁ, ଯଦି ଆପଣ ଦରମା କଥା ଦେଖିବେ, ତେବେ ପ୍ରିନ୍ସିପାଲଙ୍କର ଦରମା ରହିବ 67,700, ଯେଉଁଟା ORSP rule 2017 ଅନୁଯାୟୀ ମିଳିବ। ସେମିତି PGT ଟିଚର୍ସମାନଙ୍କ 47,600 ଏବଂ TGT ଟିଚର୍ସମାନଙ୍କର 44,900 ସହିତ ସେମାନେ ଅନ୍ୟାନ୍ୟ DA ସବୁ ପାଇବେ। ବର୍ତ୍ତମାନ ଆମର 28% ଦିଆଅଛି। ତାପରେ ଦେଖି ନିଅନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନଙ୍କର ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର ME କିମ୍ବା ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ନିଶ୍ଚିତ ଭାବେ ଗୋଟିଏ ଓଡ଼ିଆ ସବଜେକ୍ଟ ଥିବ। ଯଦି ନଥିବ, ଆପଣମାନେ BSE ଦ୍ୱାରା କଣ୍ଡକ୍ଟ ହେଉଥିବା ଓଡ଼ିଆ ଏକ୍ଜାମରେ ପରୀକ୍ଷା ଦେଇ ସାର୍ଟିଫିକେଟ୍ ହାସଲ କରିଥିବା ଦରକାର। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେଉଁମାନେ TGT ପାଇଁ ଆପ୍ଲାଏ କରିବେ, ସେମାନେ ଅତି କମ୍ରେ ଓଷ୍ଟେଟ୍ କିମ୍ବା ଓଟେଟ୍ ପେପର୍ 2 କିମ୍ବା ସେଟେଟ୍ ପେପର୍ 2ରେ କ୍ୱାଲିଫାଏଡ଼୍ ହୋଇଥିବା ଆବଶ୍ୟକ। ଏଇଠି ରହୁଛି ଆପଣମାନଙ୍କର। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ଆପଣମାନଙ୍କର ଯେଉଁ ପରସେଣ୍ଟେଜ୍ ହିସାବ ହେବ, ଯଦି ଆପଣମାନଙ୍କର ମନେକର 49.99% ଥିଲେ, ଏଟାକୁ ହିସାବ ହେବ 49% ବୋଲି। ତେଣୁ ଆପଣମାନେ ଆପ୍ଲାଏ କଲାବେଳେ ତାକୁ ଲକ୍ଷ୍ୟ କରି ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଦେଖି ନିଅନ୍ତୁ, ଏଠି କ୍ଲିଅର୍ ହେଉଛି ପ୍ରିନ୍ସିପାଲଙ୍କର କ୍ୱାଲିଫିକେସନ୍ ଦେଇଛି। ଆପଣମାନେ ଯଦି ପ୍ରିନ୍ସିପାଲ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣମାନଙ୍କର ନିହାତି ମାଷ୍ଟର ଡିଗ୍ରୀ ରହିଥିବ, BEd ରହିଥିବ, ମାଷ୍ଟର ଡିଗ୍ରୀ ମିନିମମ୍ 45% ରହିଥିବ। ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ଏକ୍ସପିରିଏନ୍ସ ଯଦି ଆପଣ କୌଣସି ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଅଟୋନୋମସ୍ ଅର୍ଗାନାଇଜେସନରେ ଆପଣ ପ୍ରିନ୍ସିପାଲ ଥିବେ, ଆପଣଙ୍କର ପେମେଣ୍ଟ 15,600ରୁ 39,100 ଏବଂ 5400 ଗ୍ରେଡ଼୍ ପେ ଥିବ, ଯାହା ଆପଣଙ୍କର ଯେଉଁଟା ହେଉଛି କରେଣ୍ଟ ପେ ଲେଭେଲ୍ 12ରେ ଆପଣ ଦରମା ପାଉଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ସେମିତି ଭାଇସ୍ ପ୍ରିନ୍ସିପାଲ ବା ଆସିଷ୍ଟାଣ୍ଟ ଏଜୁକେସନ୍ ଅଫିସର ବା ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଟୋନୋମସ୍ ଅର୍ଗାନାଇଜେସନର ଆପଣ ଅଫିସର ମାନେ ଆପ୍ଲାଏ କରିପାରିବେ। ତାଙ୍କର ଦରମାର 15,600ରୁ 39,100 ତାଙ୍କର ପେ ବ୍ୟାଣ୍ଡ ଥିବ। ଗ୍ରେଡ୍ ପେ 54,000 5400 ଥିବ। ତା ସହିତ ତାଙ୍କର କରେଣ୍ଟ ପେ ଥିବ ଏତିକି, ସେମାନେ ଆପ୍ଲାଏ କରିପାରିବେ ଏବଂ ତାଙ୍କର ଏକ୍ସପିରିଏନ୍ସ ନିହାତି ଥିବ। ଆପଣମାନେ ଦେଖି ନିଅନ୍ତୁ, 3 ବର୍ଷ, 3 years as PGT ଆଉ 2 years as vice principal, ତାଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏସବୁ ଅଛି ଆପଣମାନଙ୍କର ପ୍ରିନ୍ସିପାଲ ମାନଙ୍କର। ଆପଣମାନେ ଯଦି ପ୍ରିନ୍ସିପାଲ ପଦ ପାଇଁ ଆପ୍ଲାଏ କରୁଛନ୍ତି, ଏଇ କ୍ୱାଲିଫିକେସନକୁ ଏକ୍ସପିରିଏନ୍ସ ଦେଖେଇ ଦିଅନ୍ତୁ। ଆପଣମାନେ ଯଦି TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd କିମ୍ବା 2 ଇୟର୍ କିମ୍ବା 1 ଇୟର୍ BEd ଥିବା ଆବଶ୍ୟକ। ଏବଂ ବିଏଡ଼୍ରେ ଆପଣମାନଙ୍କର ଯେଉଁମାନେ UR candidate ଅଛନ୍ତି, ସେମାନଙ୍କର ମିନିମମ୍ 50% ମାର୍କ ଏବଂ ଯେଉଁମାନେ reserve SC, ST, PH and SEBC category ଅଛନ୍ତି, ସେମାନଙ୍କର ମିନିମମ୍ 45% ମାର୍କ ଥିବ। ତାପରେ ଦେଖିନେବା ଆମେ କ୍ୟାଟେଗୋରୀ ୱାଇଜ୍। BEd ତ ସମସ୍ତଙ୍କର ନିହାତି ରହିବ, କିନ୍ତୁ ଯେଉଁମାନେ TGT ଇଂଲିଶରେ ଆପ୍ଲାଏ କରିବେ, ସେମାନଙ୍କର ଗ୍ରାଜୁଏସନରେ ନିଶ୍ଚିତ ଇଂଲିଶ ଗୋଟିଏ ସବଜେକ୍ଟ ଥିବ। ସେ honours pass, elective, major, special subject ଯାହା ହେଲେ ବି ଚଳିବ। ସେମିତି TGT Odia ପାଇଁ ଯିଏ ଆପ୍ଲାଏ କରିବ, ତାଙ୍କର ଗ୍ରାଜୁଏସନରେ ଓଡ଼ିଆ ଗୋଟିଏ ସବଜେକ୍ଟ ଥିବ। ସେ ଓଡ଼ିଆ honours pass, elective, major or special subject ଥିଲେ ମଧ୍ୟ।
ଚଳିବ। ସେମିତି ଯେଉଁମାନେ TGT social ଷ୍ଟଡ଼ିଜ୍ରେ ଆପ୍ଲାଏ କରିବେ, ସେମାନଙ୍କର ଦେଖିନିଅନ୍ତୁ, ଏଠି ଦୁଇଟି ସବଜେକ୍ଟ କମ୍ବିନେସନ୍ ଦେଇଛି। ଗୋଟିଏ ରହୁଛି history, geography, political science, economics, ଏଇ ଚାରୋଟି ଭିତରୁ ଯେକୌଣସି ଗୋଟିଏ ଥିବା ଦରକାର। ଠିକ୍ ସେମିତି ଆଉ ଗୋଟିଏ ସବଜେକ୍ଟ କମ୍ବିନେସନ୍ ଦେଇଛି, history, geography, economics, political science, Indian polity, Indian economy, Indian geography, landmarks in Indian history as honours, elective or pass। ତେଣୁ ଯେକୌଣସି ଦ୍ୱିତୀୟ କମ୍ବିନେସନ୍ରୁ ଆପଣମାନଙ୍କର ଗୋଟିଏ ସବଜେକ୍ଟ ଥିବ, ସେ ସବଜେକ୍ଟ ଆପଣମାନଙ୍କର ଅନର୍ସ, ଇଲେକ୍ଟିଭ୍, ପାସ୍ ଯାହା ହେଲେ ବି ଚଳିବ। ଠିକ୍ ସେମିତି ଆପଣମାନେ ଯଦି TGT math ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନଙ୍କର 200 ମାର୍କ ନିଶ୍ଚିତ ମାଥମେଟିକ୍ସରେ ଥିବ ଗ୍ରାଜୁଏସନ୍ରେ। ତା ସହିତ physics, chemistry, computer science, computer application, statistics ଏଇ ସବଜେକ୍ଟ ମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଥିବ। କିମ୍ବା ଆପଣମାନେ TGT mathematics ପାଇଁ ଆପ୍ଲାଏ କରିପାରିବେ ଯଦି ଆପଣମାନଙ୍କ କ୍ୱାଲିଫିକେସନ୍ ବିଟେକ୍ କିମ୍ବା BE ହେଇଥିବ, କିନ୍ତୁ ତା ସହିତ ଆପଣମାନଙ୍କର ଗ୍ରାଜୁଏସନ୍ରେ 200 ମାର୍କ ଥିବା ସହିତ ଫିଜିକ୍ସ, କେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ଆଣ୍ଡ ଷ୍ଟାଟିଷ୍ଟିକ୍ସ ମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଥିବ। ଆପଣମାନେ ଯଦି TGT ସାଇନ୍ସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ସାଇନ୍ସରେ ବ୍ୟାଚଲର ଡିଗ୍ରୀ ଆପଣମାନେ ଥିବେ। ତା ସହିତ ଆପଣମାନଙ୍କର ଏଇ ଯେଉଁ ସବଜେକ୍ଟ ଅଛି, any three subject of the following: botany, zoology, chemistry, biotechnology ଏବଂ ଲାଇଫ୍ ସାଇନ୍ସ ମଧ୍ୟରୁ ଯେକୌଣସି ତିନୋଟି ସବଜେକ୍ଟ ଆପଣମାନଙ୍କର ଥିବ। ସେମିତି ଆପଣମାନେ TGT science ପାଇଁ ଆପଣମାନେ ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମରେ ପଢ଼େଇ ପାରୁଥିବେ, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଥିବ। ତା ସହିତ ଦେଖନ୍ତୁ, ଯେଉଁମାନେ PEd physical education teacher ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ନିହାତି ବିପେଡ୍ କିମ୍ବା ଏମ୍ପେଡ୍ ଥିବ। ଏବଂ ତା ସହିତ ଦେଖି ନିଅନ୍ତୁ, ଆପଣମାନେ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ମିଡ଼ିୟମରେ ପଢ଼େଇ ପାରୁଥିବେ ଏବଂ ଆପଣମାନଙ୍କର ଡିଜାରେବଲ୍ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଥିବ। ଠିକ୍ ସେମିତି ଯେଉଁମାନେ କମ୍ପ୍ୟୁଟର ଟିଚର କଣ୍ଟ୍ରାକ୍ଚୁଆଲ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନେ ଦେଖି ନିଅନ୍ତୁ, ସେମାନେ BE କିମ୍ବା ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସରେ କରିଥିବେ। ତା ସହିତ IT, MCA, MC, IT, MSc computer science ଯେକୌଣସି ଗୋଟିଏ ଅରେ ଦେଇଛି, ରାଇଟ୍, ବା ବିଲେବୁଲ୍ ଡୋଏ କୋର୍ସରେ ବା NIELIT in computer ସାଇନ୍ସରେ ସେମାନେ ସାର୍ଟିଫାଏଡ଼୍ ହେଇଥିବେ, କିମ୍ବା BCA କିମ୍ବା BSc in computer science ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ସେମାନେ ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମରେ ପଢ଼େଇବାକୁ ତାଙ୍କର ଦକ୍ଷତା ଥିବା ଦରକାର। ତାପରେ ଦେଖିଦିଅନ୍ତୁ, PGT 2 year integrated post graduate course କରିଥିଲେ ଚଳିବ, କିନ୍ତୁ ଆପଣମାନଙ୍କର 50% UR candidates ମାନଙ୍କର ଏବଂ SEBC, ST, PH ଯେଉଁମାନେ ରିଜର୍ଭ କାଟେଗୋରୀ ରହିଲେ, ସେମାନଙ୍କର ନିହାତି 45% ମାର୍କ ଥିବା ଦରକାର। କିମ୍ବା ଆପଣମାନେ ଯଦି କନସର୍ନ ସବଜେକ୍ଟରେ ମାଷ୍ଟର ଡିଗ୍ରୀ କରିଛନ୍ତି, ସେଇ ପରସେଣ୍ଟେଜ୍ ରଖି, ତେବେ ଆପଣ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ, ଯେଉଁମାନେ PGT English ପାଇଁ ଆପ୍ଲାଏ କରିବେ, ସେମାନେ ଦେଖିନିଅନ୍ତୁ, PGT English ପାଇଁ ଆପ୍ଲାଏ କରିବାକୁ ଚାହିଁଲେ ସେମାନେ ନିହାତି ଇଂଲିଶରେ ମାଷ୍ଟର ଡିଗ୍ରୀ କରିଥିବେ। ସେମିତି ମାଥମେଟିକ୍ସରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ମାଥମେଟିକ୍ସ କିମ୍ବା ଆପ୍ଲାଏଡ଼ ମାଥମେଟିକ୍ସରେ PG କରିଥିବା ଦରକାର। ଯେଉଁମାନେ ଫିଜିକ୍ସ ପାଇଁ ଦେଖିନିଅନ୍ତୁ, ଏଇ ସବଜେକ୍ଟରେ ନିହାତି ଗୋଟିଏରେ ମାଷ୍ଟର ଡିଗ୍ରୀ ଥିବା ଦରକାର। ଯେଉଁମାନେ ଫିଜିକ୍ସ PGT chemistry apply କରିବେ, ସେମାନଙ୍କର ଏଇ ଡିଟେଲ୍ସ ପ୍ରତ୍ୟେକ ଯେଉଁ PGT ପୋଷ୍ଟରେ ଆପଣ ଆପ୍ଲାଏ କରିବେ, ସେଥିରେ ଆପଣମାନେ PG କରିଥିବା ଦରକାର, ଏସବୁ ଦେଇଦେଇଛି। ତା ସହିତ ଆପଣମାନଙ୍କର ଦେଖି ନିଅନ୍ତୁ, ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍, ଆପଣମାନେ ଏଜୁକେସନ୍ରେ ବ୍ୟାଚଲର ଡିଗ୍ରୀ ବା BEd ନିଶ୍ଚିତ କରିଥିବେ। ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଜ୍। ଏଇଟା ହେଉଛି ପ୍ରିଭିୟସ୍ ଇୟର୍, କିନ୍ତୁ ଏ ବର୍ଷ ଆପଣମାନେ ମନେ ରଖନ୍ତୁ, 1-1-2021 କିମ୍ବା 1-1-2022, ଆପଣଙ୍କର ଏଇ ଭିତରେ ନିଶ୍ଚିତ ଭାବେ କନଫ୍ୟୁଜ୍ ରହୁଛି। 1-1-2022 କଦାପି ହେବ ନାହିଁ। 1-1-2021 ହେବାର ମୋଷ୍ଟ ପସିବୁଲ୍ ରହୁଛି, କିମ୍ବା ଆପଣମାନଙ୍କର 1/7 କିମ୍ବା 1/9/2021 ଆପଣମାନଙ୍କର ଏଜ୍ ଲେବୁଲ୍ ରହିବ। ସେଇଠିକୁ ଆପଣମାନଙ୍କର ବୟସ 21 ବର୍ଷରୁ 32 ବର୍ଷ ହୋଇଥିବା ଆବଶ୍ୟକ। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣମାନେ ଜାଣିଛନ୍ତି 5 ବର୍ଷ ଏବଂ PH କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 10 ବର୍ଷ ବୟସର କୋହଳ ରହିବ। ଏବଂ ତା ସହିତ ଆପଣମାନେ ଦେଖିବେ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ରାଇଟ୍, ଯେଉଁମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ସ, ଆପଣମାନେ ମେନଲି ଯେଉଁମାନେ ଶିକ୍ଷା ସହାୟକ କିମ୍ବା ହାଇସ୍କୁଲ ଟିଚର ଅଛନ୍ତି, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଏଠି ଦିଆଯାଉଛି। ଚାଲନ୍ତୁ ଦେଖିବା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଆପଣମାନେ TGT ହେଉ ବା PGT ହେଉ ବା ଆପଣମାନଙ୍କର PEd ହେଉ ବା କମ୍ପ୍ୟୁଟର ଟିଚର ହେଉ, ଯେକୌଣସି ପୋଷ୍ଟ ପାଇଁ ଆପ୍ଲାଏ କଲେ ମଧ୍ୟ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ସମାନ ରହିବ। ଆପଣମାନେ ପ୍ରଥମେ CBT ଦେବେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବେ, ତାପରେ ଆପଣମାନେ ଇଣ୍ଟରଭ୍ୟୁ ଦେବେ, ତାପରେ ଆପଣମାନଙ୍କର ପରଫର୍ମାନ୍ସ ଟେଷ୍ଟ ମଧ୍ୟ କରାଯିବ। ଏଇ ତିନୋଟି ଆଧାରରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଆପଣମାନେ ପ୍ରଥମେ ଯେଉଁ CBT ଦେବେ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବେ, ଯେଉଁଟା ଆପଣମାନଙ୍କର ହେଉଛି ରିଟେନ୍ ଏକ୍ଜାମ୍, ସେଥିରେ ଆପଣମାନେ 200 ମାର୍କର ରିଟେନ୍ ଏକ୍ଜାମ୍ ଦେବେ, ଯେଉଁଥିରେ ଆପଣମାନଙ୍କର 200 କୋଶ୍ଚିନ୍ ରହିବ ଏବଂ 200 ମିନିଟ୍ ସମୟ ରହିବ। ଚାଲନ୍ତୁ ଦେଖିନେବା ସେ 200 ମାର୍କ କୋଇଥିରୁ କେତେ ମାର୍କ। ଆପଣମାନେ ତିନିଟା ପେପର ଦେବେ, paper 1, paper 2 and paper 3। Paper 1ରେ ଆପଣମାନଙ୍କର ରହିବ ଇଂଲିଶ ରହିବ ଏବଂ ଓଡ଼ିଆ ରହିବ। ଇଂଲିଶରେ ଆପଣମାନଙ୍କର ମୋଟ ମାର୍କ ରହୁଛି 20 ଏବଂ ଓଡ଼ିଆରେ ମୋଟ ମାର୍କ ରହୁଛି 20। ଆପଣମାନେ ମନେ ରଖନ୍ତୁ, ଏଇ ଦୁଇଟି ଯାକ ଆପଣଙ୍କର ଏଲିଜିବିଲିଟି ପାଇଁ ଦୁଇଟି ଯାକ ନିହାତି ଦରକାର। ଆପଣମାନେ ଦୁଇଟି ଯାକ ଏକ୍ଜାମରେ ଅତି କମରେ 13 ମାର୍କ ରଖିବେ ମିଶେଇ ଏବଂ ପ୍ରତ୍ୟେକ ସବଜେକ୍ଟରେ ଅଲଗା ଅଲଗା 5 ମାର୍କ ନିହାତି ରଖିବେ, ନଚେତ ଆପଣ କ୍ୱାଲିଫାଏଡ଼୍ ହେବେନି, ଡିସକ୍ୱାଲିଫାଏଡ଼୍ ହେଇଯିବେ। ତାମାନେ ଇଂଲିଶରେ ଆପଣଙ୍କୁ ଅତି କମରେ 5 ମାର୍କ, ଓଡ଼ିଆରେ ଅତି କମରେ 5 ମାର୍କ ଏବଂ ଦୁଇଟି ଯାକ ବିଷୟରେ ମିଶାଇ ଅତି କମରେ 13 ମାର୍କ ରଖିଲେ ଆପଣମାନଙ୍କର ମାର୍କକୁ ହିସାବ କରାଯିବ ଏବଂ ଆପଣମାନଙ୍କୁ ଯଦି ଆପଣମାନେ ଭଲ ମାର୍କ ରଖିଲେ ତେବେ ଆପଣମାନଙ୍କୁ ଇଣ୍ଟରଭ୍ୟୁକୁ ଡକାଯିବ। ଯଦି ଆପଣମାନେ ଯେତେ ଅଧିକ ମାର୍କ ରଖିଲେ ମଧ୍ୟ ଯଦି ଏତିକି କ୍ୱାଲିଫାଏଡ଼୍ ନ କଲେ ତେବେ ଆପଣ ଡିସକ୍ୱାଲିଫାଏ ହେଇଯିବେ। ତାପରେ ଚାଲନ୍ତୁ ଆମେ ଦେଖିନେବା ପେପର 2। ଆପଣମାନଙ୍କର ପେପର 2ରେ ଦେଖି ନିଅନ୍ତୁ, ଆପଣମାନଙ୍କର ପେପର 2ରେ ରହିବ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ରହିବ 30 ମାର୍କ, ତା ସହିତ ଆପଣମାନଙ୍କର ରିଜନିଂ ରହିବ ଆପଣମାନଙ୍କର 30 ମାର୍କ, ମୋଟ ରହିବ 60 ମାର୍କ। ଆପଣମାନଙ୍କର ପେପର 3ରେ ରହିବ ଆପଣମାନଙ୍କ ଯେଉଁ ସବଜେକ୍ଟରେ ଆପଣ ଆପ୍ଲାଏ କଲେ, ଆପଣ PET ହେଲେ PETରେ, ଆପଣ ଯଦି ଇଂଲିଶରେ ଆପ୍ଲାଏ କଲେ ଇଂଲିଶରେ, ଆପଣ ଯେକୌଣସି ସବଜେକ୍ଟରେ ସେ ସବଜେକ୍ଟରେ ଆପଣମାନଙ୍କର ସବଜେକ୍ଟ ପ୍ଲସ୍ ସେଇ ସବଜେକ୍ଟର ମେଥଡ଼, ଆପଣମାନଙ୍କର ଟିଚିଂ ମେଥଡ଼, ରାଇଟ୍, ସେ ମିଶେଇ ଆପଣମାନଙ୍କର ରହିବ ଟୋଟାଲ୍ 100 ମାର୍କ। ତେଣୁ ଆପଣ ହେଲା ଇଏ 100, ଇଏ 60, ପେପର 1 ରହୁଛି 40, ତେଣୁ ମୋଟ ଆପଣମାନଙ୍କର ହେଇଗଲା 200 ମାର୍କ, ରାଇଟ୍। ଏଇ 200 ମାର୍କ। ତାପରେ ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ସେଇ ଇଣ୍ଟରଭ୍ୟୁର ମୋଟ ମାର୍କ ହେଉଛି 40 ମାର୍କ। ଆପଣମାନଙ୍କର ଯେତେବେଳେ ଆପଣମାନଙ୍କୁ ଫାଇନାଲ୍ ମେରିଟ୍ ଲିଷ୍ଟରେ ନିଆଯିବ, ଫାଇନାଲ୍ ମେରିଟ୍ ଲିଷ୍ଟରେ ରିଟେନ୍ ଟେଷ୍ଟର 70% ୱେଟେଜ୍ ପ୍ଲସ୍ ଆପଣମାନଙ୍କର ଇଣ୍ଟରଭ୍ୟୁର 30% ୱେଟେଜ୍ ନିଆଯାଇ ଆପଣମାନଙ୍କର ଗୋଟିଏ ମାର୍କ ବାହାର କରାଯିବ। ଏଇ ମାର୍କ ଅନୁଯାୟୀ ଆପଣମାନଙ୍କୁ ର୍ୟାଙ୍କ କରାଯିବ, ଏ ର୍ୟାଙ୍କ ଅନୁଯାୟୀ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ଏବେ ମୁଁ ଭାବୁଛି ଆପଣମାନେ କ୍ଲିଅରଲି ବୁଝିପାରୁଛନ୍ତି। ଏଇଠି ଥିଲା ପ୍ରିଭିୟସ୍ ଇୟର, ଏଇ ବର୍ଷ ମଧ୍ୟ ସେମ୍ ଏଇ ପାଟର୍ଣ୍ଣରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଆପଣମାନଙ୍କର ଏଥିରେ ନେଗେଟିଭ୍ ମାର୍କିଂ ରହୁଛି। ଗୋଟିଏ ରଙ୍ଗ ଆନ୍ସରରେ ଆପଣଙ୍କର 0.25 ମାଇନସ୍ ହେବ। ମୁଁ ଏବେ ଯାହା ସବୁ ଯେଉଁ ତିନୋଟି ଯାକ ପେପର ଆଲୋଚନା କଲି, ଏ ସମସ୍ତ ପେପର ସମସ୍ତ ପ୍ରୋସେସ୍ TGT, PGT, PET, computer teacher ସମସ୍ତଙ୍କ ପାଇଁ ସମାନ ରହିବ। ଏ ବର୍ଷ OAVSରେ ସିଲାବସ୍ରେ କୌଣସି ପରିବର୍ତ୍ତନ ହେଉନି। ପେପର 1 ଯାହା ଅଛି ଇଂଲିଶ ଓଡ଼ିଆ ସେଇ ସମାନ ରହିବ ଏବଂ ପେପର 2 ଆପଣମାନେ ଜାଣିଛନ୍ତି କରେଣ୍ଟ ଆଫେୟାର୍ସ ଆପଣମାନଙ୍କର 30 ମାର୍କ ଏବଂ ରିଜନିଂ ଆପଣମାନଙ୍କର ମଧ୍ୟ 30 ମାର୍କ ଅଛି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ସମସ୍ତ PDF file, ସମସ୍ତ ସିଲାବସ୍ର PDF file share କରି ନେଇଛି, ଆପଣମାନେ ଦେଖିପାରିବେ। ଏଇଠି ରହୁଛି ଆପଣମାନଙ୍କର TGT ଇଂଲିଶର ସିଲାବସ୍, ଆପଣମାନେ ଦେଖି ନିଅନ୍ତୁ। ଆପଣମାନେ ଯଦି OAVS preparation କରିବାକୁ ଚାହୁଁଛନ୍ତି, ଶିକ୍ଷା ପ୍ରୟାସ ଚ୍ୟାନେଲ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଯଦି ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।